ବର୍ତ୍ତମାନ ସମୟରେ ପ୍ରତ୍ୟେକ କାମ ପାଇଁ ଇଣ୍ଟରନେଟର ଆବଶ୍ୟକତା ରହିଛି। ଆଉ ଇଣ୍ଟରନେଟ ବିନା ସ୍ମାର୍ଟଫୋନ୍ ଅଦରକାରୀ ବା ମୂଲ୍ୟହୀନ ପରି ମନେ ହେଉଛି। ତେବେ ଇଣ୍ଟରନେଟରେ ଲାଇଭ ଟିଭି ସହ ଅନେକ ଅନଲାଇନ୍ ଗେମ୍ ଯୋଗୁଁ ଯୁବପିଢ଼ି ନିଜ ସମୟ ଅତିବାହିତ କରିପାରୁଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ମୋବାଇଲରେ ଲାଇଭ ଟିଭି ଦେଖିବା ଆହୁରି ସହଜ ହୋଇଯିବ। ହଁ ଆଜ୍ଞା, ୟୁଜରମାନେ ଏଥର ବିନା ଇଣ୍ଟରନେଟରେ ଦେଖିପାରିବେ ଲାଇଭ ଟିଭି ପ୍ରୋଗ୍ରାମ। ଅର୍ଥାତ୍ ଯେଉଁ ଟିଭି ଚ୍ୟାନେଲଗୁଡ଼ିକୁ ବର୍ତ୍ତମାନ ଇଣ୍ଟରନେଟ ଦ୍ୱାରା ଦେଖାଯାଉଛି, ଏହାକୁ ମାଗଣାରେ ଦେଖିପାରିବେ ଲୋକେ। ତେବେ ରିପୋର୍ଟ ଅନୁସାରେ direct to direct mobile D2M broadcasting system ଜରିଆରେ ଏହା ସମ୍ଭବ ହୋଇପାରିବ। ଏଥିପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ପ୍ଲାଟଫର୍ମ ଟେଲିକମ୍ୟୁନିକେସନ ବିଭାଗ ଏବଂ ଆଇଆଇଟି କାନପୁରର ମିଳିତ ଉଦ୍ୟମରେ ଏଥିପାଇଁ ପ୍ଲାନ୍ ଆରମ୍ଭ ହୋଇଛି। ଏହାଦ୍ୱାରା ମୋବାଇଲରେ ମାଗଣା ଡିଟିଏଚ୍ ଟିଭି ଚ୍ୟାନେଲରେ ପ୍ରସାରଣ କରାଯିବ। ଡିଟିଏମ୍ ଟେକ୍ନୋଲୋଜି ବ୍ୟବହାର କରି ବିନା ଇଣ୍ଟରନେଟରେ ଲାଇଭ ଟିଭି ସହିତ ସିନେମା ଏବଂ ବିଶ୍ୱକପ୍ ମଧ୍ୟ ଦେଖିପାରିବେ କ୍ରିକେଟ ପ୍ରେମୀ। ଏହି ଟେକ୍ନୋଲୋଜି ମାଧ୍ୟମରେ ଟେଲିଭିଜନରେ ପ୍ରସାରିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ, ଚଳଚ୍ଚିତ୍ର ଏବଂ କ୍ରିକେଟ ମ୍ୟାଚ ଦେଖିବା ପାଇଁ ସକ୍ଷମ ହୋଇପାରିବେ ସ୍ମାର୍ଟଫୋନ ୟୁଜର। ଇଣ୍ଟରନେଟ ଖର୍ଚ୍ଚ ନକରି ମଧ୍ୟ ମୋବାଇଲରେ ସମସ୍ତ କାର୍ଯ୍ୟକ୍ରମ ଦେଖିବା ପାଇଁ ଏହି ପ୍ଲାନ୍ ଖୁବ୍ ଶୀଘ୍ର ସଫଳତା ହାସଲ କରିବ ବୋଲି ଆଶା କରାଯାଉଛି। ତେବେ ଆଇଆଇଟି କାନପୁର ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପାଇଁ ଏହା ଏକ ବଡ଼ ଉପଲବ୍ଧ ହେବ। Bureau report, Odisha Bhaskar.